ନବ ଦାସ ହତ୍ୟାକାଣ୍ଡ ପରେ ପଦ୍ମ ନେତାମାନେ ଗଳା ଫଟାଇ କହୁଥିଲେ ଚକ୍ରାନ୍ତ କଥା। କିନ୍ତୁ ବିଜେପି ଆସିଲା ପରେ ମୋହନ ସରକାରଙ୍କ ପାଖରେ ତଥ୍ୟ ନାହିଁ। ବିଜେପିକୁ ଛାଡ଼ି ମୋହନକୁ ବଦନାମ କରିବାରେ ଲାଗିଛନ୍ତି ସରକାରୀ ବାବୁ। ଆଜି ବି ରହସ୍ୟ ହୋଇ ରହିଛି ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡ। ସରକାର ବଦଳିଲା, ହେଲେ ଏବେ ବି ବିଜେପିର ହାତ ଖାଲି। ଦିନେ ସିବିଆଇ ତଦନ୍ତ ଦାବି କରୁଥିବା ମୋହନ ମାଝୀଙ୍କ ହାତ ଏବେ ଖାଲି କାହିଁକି? କେମିତି ମଲେ ନବ ଦାସ? କାହା ପାଖରେ ତଥ୍ୟ ଅଛି? ଯଦି ମୋହନ ବାବୁଙ୍କ ପାଖରେ ତଥ୍ୟ ନାହିଁ, ତେବେ ଅଛି କାହା ପାଖରେ? ରାଜ୍ୟରେ ଜଣେ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ ନବ ଦାସଙ୍କୁ ସର୍ବସମ୍ମୁଖରେ ହତ୍ୟା କରାଗଲା। ଘଟଣାକୁ 2 ବର୍ଷ ପୂରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ହତ୍ୟା ପଛରେ କେଉଁମାନେ ସମ୍ପୃକ୍ତ ଓ ହତ୍ୟାର ପ୍ରକୃତ କାରଣ କ'ଣ, ତାହା ଜଣାପଡ଼ିଲା ନାହିଁ। ବିଜେଡିର ତତ୍କାଳୀନ ବଡ଼ପଣ୍ଡାମାନଙ୍କ ସମ୍ପୃକ୍ତି ଓ ଷଡ଼ଯନ୍ତ୍ର ଅଭିଯୋଗରେ ଉଭୟ ପରିବାରର ସଦସ୍ୟ ଏବଂ ବିରୋଧୀ ଦଳ ଆଣିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରକୃତ ତଥ୍ୟକୁ ପଦାକୁ ଆଣିବାରେ ତଦନ୍ତକାରୀ ସଂସ୍ଥା ରାଜ୍ୟ କ୍ରାଇମବ୍ରାଞ୍ଚ ସକ୍ଷମ ହୋଇନି। ସବୁଠୁ ଆଶ୍ଚର୍ଯ୍ୟକର କଥା, ରାଜ୍ୟରେ ବିଜେପି ସରକାରକୁ ଆସିବାର 5.5 ମାସ ବିତିଗଲାଣି, ତଥାପି ନବ ଦାସ ହତ୍ୟା ମାମଲାର ତଦନ୍ତର ଅଗ୍ରଗତି କେଉଁ ସ୍ଥିତିରେ ରହିଛି, ତାର ଖବର ବି ସରକାରଙ୍କ ପାଖରେ ନାହିଁ। ଗୃହ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମାଧ୍ୟମରେ ଲିଖିତ ଉତ୍ତରରେ ବିଧାନସଭାରେ ତଥ୍ୟ ରଖି ପ୍ରଶାସନିକ କଳା ତାଙ୍କୁ ବଦନାମ ପାଇଁ ଷଡ଼ଯନ୍ତ୍ର କରୁନି ତ ବୋଲି ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ବିଧାନସଭାରେ ଝାରସୁଗୁଡ଼ାର ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଏକ ଲିଖିତ ଅଣତାରକା ପ୍ରଶ୍ନ ମାଧ୍ୟମରେ ନିଜର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ତଦନ୍ତ ସ୍ଥିତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ ଜାଣିବାକୁ ଚାହିଁଥିଲେ। ଶ୍ରୀ ତ୍ରିପାଠୀ ପ୍ରଶ୍ନ କରିଥିଲେ ଯେ ତଦନ୍ତ ଏବେ କେଉଁ ସ୍ତରରେ ରହିଛି ଓ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଏ ଘଟଣାରେ କାହା ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ତଥ୍ୟ ସଂଗ୍ରହ କରାଯାଉଛି ବୋଲି ଉତ୍ତରରେ ଦର୍ଶାଇଛନ୍ତି। Bureau report, Live Life Odia.